Hello friends, good evening. ତ ଆଜିର ମିନି ବ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି ଇଭିନିଂ ଟାଇମ୍ରୁ। ଆଉ ତ ଆଜି ଥିଲା ଧନତେରସ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ଥିଲା ପ୍ରମୋଟ୍ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ତ ଦେନ୍ ଦେଖନ୍ତୁ, ରେଡ଼ି ହେଇକି ମାର୍କେଟ ଯିବା ସମୟରେ ହିଁ ଗୋଟେ ପାର୍ସଲ୍ ଆସିଥିଲା। ଆଉ ଏଇଟା ବି ପୁଣି ମୋ ଭଉଣୀର, ମୋର ନୁହଁ। ଦେଖନ୍ତୁ, ଗୋଟେ ଶାଢ଼ୀ ସେ ଅର୍ଡ଼ର କରିଥିଲା। ଦେନ୍ ଆମେ ଇଭିନିଂ ଟାଇମ୍ରେ ପଳେଇ ଆସିଥିଲୁ। ଇଭିନିଂରେ ମୋର ଗୋଟେ ଫ୍ରେଣ୍ଡ ଦେଖା ହେଇଥିଲା, ତ ତାକୁ ବି ମଧ୍ୟ ଟିକେ ମିଟ୍ କରିଥିଲି। ବହୁତ ଦିନ ପରେ ତା ସହିତ ମିଟ୍ ହେଇଥିଲା। ତ ଫାଇନାଲି ପଳେଇ ଆସିଥିଲୁ ଆମେ ସୁନା ଦୋକାନକୁ। ଆଉ ଆଜି ଯେହେତୁ ଥିଲା ଆମର ଧନତେରସ, ତ ମୋତେ କହିଥିଲେ କି ଯେ ଏଇ ବ୍ଲଗ୍ରେ ମୋତେ ଟିକେ ପ୍ରମୋଟ୍ କରିବାର ଥିଲା। ତ ଏଇ ଭିଡ଼ିଓ ମୁଁ ଓନ୍ଲି ଏଇ ସୁନା ଦୋକାନ ଉପରେ ହିଁ ଆଜି କହିବି।
ତ ଫାଇନାଲି ଆମେ ଧନତେରସରେ ସପିଂ କରିବା ପାଇଁ ଏଇ ଦୋକାନକୁ ଆସିଥିଲୁ, ଯାହାର ନାଁ ଥିଲା ଧର୍ମରାଜୁ ଆଣ୍ଡ ସନ୍ସ। ତ ବହୁତ ଭଲ କ୍ୱାଲିଟି। ଆଉ ଆପଣମାନେ ଯଦି 1 ଗ୍ରାମ, 2 ଗ୍ରାମରେ ଏମିତିରେ ଯଦି ଚାହିଁବେ, ତାହେଲେ ତ ସୁନା ବହୁତ ଭଲ ହିଁ ମିଳିଥିଲା। ତ ଆମେ ସେଠାରୁ କିଛି ପରଚେସ୍ କରିଥିଲୁ ସୁନା ଇୟରିଙ୍ଗସ୍, ଯେହେତୁ ଥିଲା ଧନତେରସ। ତ ଏବେ ତ ସୁନାର ରେଟ୍ ଆପଣମାନେ କହିଲେ କ'ଣ, ମାନେ ସୁନା ଆଉ କେତେ ଦିନ ଭାବିବାକୁ ମଧ୍ୟ ବି ଟଙ୍କା ଲାଗିବ। ତ ଏମିତି ପ୍ରାଇସ୍ ତା'ର ବଢ଼ି ଚାଲିଛି। ଦେନ୍ ଆସିଲା ପରେ କାଲିକି ଯେହେତୁ ଥିଲା ଦୀପାବଳି, ତ ମମି ଏଠି କିଛି କିଣିଥିଲେ ମାର୍କେଟରୁ। ଦେନ୍ ଘରକୁ ଆସିଲା ପରେ ଆଜିର ଡିନରରେ କିଛି ଏମିତି। ତ ଫାଇନାଲି ଡିନର କମ୍ପ୍ଲିଟ୍ ହେଇସାରିଲା ପରେ ଆଜିର ମିନି ବ୍ଲଗ୍ ଥିଲା ଏ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।